କଳିଙ୍ଗ ସମାଚାର।
କାଇଁଶିର ଗ୍ରାମର ଗୋଚର ଜମିରେ ରାଜନେତାଙ୍କ ଦୃଷ୍ଟି ଆଉ ପ୍ରତିବାଦରେ ପ୍ରଶାସନର ଦ୍ୱାରସ୍ଥ ହେଉଛନ୍ତି ଗ୍ରାମବାସୀ। ଏ ହେଉଛି ସମ୍ବଲପୁର ମହାନଗର ନିଗମ ଅନ୍ତର୍ଗତ କାଇଁଶିର ଗ୍ରାମ। ଆଉ ଆପଣମାନେ ଦେଖୁଥିବା ଏହି ବସ୍ତି ଆଉ ଏହି ଅଞ୍ଚଳରେ ରହୁଥିବା ଲୋକଙ୍କର ନିଦ ହଜାଇ ଦେଇଛି ଗ୍ରାମର ଜଣେ ପ୍ରଭାବଶାଳୀ ରାଜନେତା। ଆଉ ଏଥିପାଇଁ ଆଜି ସମ୍ବଲପୁର ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି କାଇଁଶିର ଗ୍ରାମର ଶତାଧିକ ଲୋକେ। କାଇଁଶିର ଗ୍ରାମର ଲୋକଙ୍କ ସିଧାସଳଖ ଅଭିଯୋଗ ହେଲା ଯେ ସେମାନେ ହୀରାକୁଦ ନଦୀବନ୍ଧ ଦ୍ୱାରା ବିସ୍ଥାପିତ ହୋଇ ଏଠାରେ ରହି ଆସୁଥିବା ଲୋକଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନଙ୍କୁ ନିଜ ଜମିର ପଟ୍ଟା ମିଳିପାରିନାହିଁ। ଆଉ ଜମି ପଟ୍ଟା ନଥିବାରୁ ଲୋକେ ଆବାସ ଯୋଜନାରେ ଘର ପାଇବାରୁ ବଞ୍ଚିତ ହେବା ସହ ବହୁ ସରକାରୀ ସୁବିଧା ପାଇବାରୁ ବଞ୍ଚିତ ହେଉଛନ୍ତି। ଏହାସହ ପଟ୍ଟା ନଥିବା ପାଇଁ ଲୋକଙ୍କୁ ଜମିରୁ ବେଦଖଲ କରିବା ପାଇଁ ଚେଷ୍ଟା କରୁଛି ସେହି ରାଜନେତା। ଏହି ରାଜନେତା ଗ୍ରାମର ଅଧିକାଂଶ ଜଙ୍ଗଲ ଜମି, ପୋଖରୀ ଜମି, ଖେଳ ପଡ଼ିଆ ଜମି ସହ ଅଧିକାଂଶ ଗୋଚର ଜମିକୁ ବେନିୟମ ଭାବରେ ନିଜ ପରିବାର ନାମରେ କରିସାରିଛି। ଏବେ ଲୋକଙ୍କ ଘର ଥିବା ଜମିରେ ନଜର ପକାଇ ତାକୁ ଦଖଲ କରିବାକୁ ଚେଷ୍ଟା ରାଜନେତା ଜଣକ କରୁଥିବା ଲୋକେ ଅଭିଯୋଗ କରିଛନ୍ତି।
ଆପଣଙ୍କ ପରିଚୟ କହିଦେବେ।
ମୋର୍ ନାଁ ସୈୟଦ ସଲାମତ।
କାଣା ଅସୁବିଧା ହେଇଛି?
ଆଜ୍ଞା, କଥା ରହୁଛେ ଏଇଟା କି ଇମାନେ ଶହେ ଶହେ ବରଷନୁ ହେନୁ ଜମି ଉପରେ ରହୁଛନ୍, ପଟା ଲାଗି ବାର ବାର ଆଉଛନ୍। ହଁ, ଘର ନାଇନ ଇମାନଙ୍କର ଲାଗି। ଘର ରହୁଛେ ବେଲେ ବର୍ଷା ପାଣିରେ ଘର ସବୁ ଡ୍ୟାମେଜ୍ ହେଲାନ। ଆଉ ଏମାନେ ବାର ବାର ଆପ୍ଲାଏ କରୁଛନ୍ କି ଆମକୁ ପଟା ମିଲା ଯାଉ କହିକିରି। ଆଉ ଇହାଦେ ଫିର୍ ଏଗେନ୍ ଆଇଛୁ କି ପଟା ଇମାନଙ୍କୁ ଦିଲାବାର୍ ଲାଗି।
ପ୍ରଧାନମନ୍ତ୍ରୀ ଘର ମିଳି ତାକୁ ନାଇଁ ମିଳିବ?
ନାଇଁ ମିଲବାର ହେ। ଇ ମାନେ ଯେ ଅଫିସର ମାନେ ଯାଇକରି ହେନୁ ଇନକ୍ୱାରି କରବେ ଆଉ ଦେବେ ନା। ହେ ଇନକ୍ୱାରି କରବାର ଲାଗି ବି ତ ନାଇଁ ଆବାର। କିଛି ଅଫିସର ଏନ୍ତା ଅଛନ୍ କି ଇନକ୍ୱାରି କରବାର ଲାଗି ବି ନାଇଁ ଆବାର।
ତ ଏସି କାଣା ଦାବି କରୁଛନ୍?
ଇଟା ଦାବି କରୁଛୁ କି ଆମର ଇ ମା ବହେନ ମାନେ ଯେତିକି ଆଇଛନ୍ କି ଏମାନଙ୍କର ଜମିର ପଟା ମିଲା ଯାଉ କହିକିରି।
ଆପଣଙ୍କ ନାଁଟା କହିଦେବେ।
ମମତା ମାଝୀ।
କେନୁ ଆସିଛ ଆଉ କାଁଥି ଲାଗି ଆଇଛ, କାଣା ଦାବି କରୁଛ?
କାଇସିନୁ ଆଇଛୁ ସାର୍, କାଇସି ଗ୍ରାମ। ଆଉ ଆମର ପଟା କରବା ଲାଗି କେତେ ଥର ଆସିଲୁନ, ପଟା ନାଇଁ ଆଇବାର୍, କିଛି ନାଇଁ ଆଇବାର୍। ସବୁବେଲେ ଭୋଟ ଦିଅ ବେଲେ ଦଉଛୁଁ, ସବୁଥି ସହଯୋଗ ହଉଛୁଁ। ଆମର କିଏ ସହଯୋଗ ହେବାର୍ ନାଇଁ, ଆମରଟା କିଏ ଶୁନବାର୍ ନାଇଁ। କିଏ ଶୁନବାର୍ ଲାଗି ଅଛନ୍ କିଏ ନାଇଁ ତ ଆମର୍ ସାଙ୍ଗେ ଯାଉନ୍ ଆଉ ଆମକୁ ଇନକ୍ୱାରି କରୁନ୍, ଦେଖିକରି ଆସୁନ୍ ସାର୍ ସବୁ। ଆଉ ତେହେରୁ।
ଗରିବ ଶ୍ରେଣୀର ଅଛ ସବୁ?
ହଁ, ସବୁ ଗରିବ ଅଛୁ। ହଁ।
ବିପିଏଲ କାର୍ଡ ଅଛି?
ବିପିଏଲ କାର୍ଡ ଅଛି ନାଇଁ ନ ସାର୍, ବିପିଏଲ କାର୍ଡ ନାଇଁ ନ, ରାସନ କାର୍ଡ ଅଛି।
ରାସନ କାର୍ଡ ଅଛି?
ହଁ। ହଁ।
ତ ଏଇ ଯେନ୍ ପ୍ରଧାନମନ୍ତ୍ରୀ ଘର ଗୁଡ଼ା ଲାଗି ତ କହୁଛନ୍?
କହୁଛନ୍, ଲେକିନ୍ ସାର୍ କଲେ ତ ହେବାର୍ ନାଇଁ ସେ ଜିନିଷ ମାନେ। ଯାର ପଟା ଅଛି ତାରଟା ହେବା ବୋଲି କହୁଛନ୍, ଆଉ ଯାର କଲୋନୀ ଘର ଆଉ ଯାର ପଟା ନାଇନ ନାଇଁ ବେଲେ ଆମେ କେନ୍ତା କରମୁ ସାର୍? ହେତେ ଏତେ ବରଷ ରହିଲୁନ। ହଁ।
ବୋଲେ ସେ କାଣା ଦାବି କରୁଛ?
ହେ ପଟା ହଉ ବୋଲି ଦାବି କରୁଛୁ ସାର୍। ଆମର ପଟା ହଉ, ଆମର ସାଙ୍ଗେ ଇନକ୍ୱାରି ଯାଉନ୍, ଦେଖିକରି ଆଇବେ ଆଉ ଆମକୁ ପଟା ଦିଲାବାର୍କେ ଲାଗୁ। ହଁ।
କାଇଁଶିର ଗ୍ରାମର ଅଧିକାଂଶ ଲୋକଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ପଟ୍ଟା ନଥିବାରୁ ରାଜନେତା ଜଣକ ଧମକ ଚମକ ଦେବା ସହ ପୋଲିସ ଭୟ ମଧ୍ୟ ଦେଖାଇ ଜମି ହାତେଇବା ପାଇଁ ପ୍ରୟାସ କରୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏନେଇ ଗ୍ରାମବାସୀମାନେ ନିଜେ ବର୍ଷ ବର୍ଷ ଧରି ରହୁଥିବା ଜମିର ପଟ୍ଟା ଦାବି କରିବା ସହ ଗ୍ରାମର ରାଜନେତା ଯେଉଁ ବେନିୟମ ଭାବରେ ଗ୍ରାମରେ ଥିବା ଗୋଚର ଜମି ଦଖଲ କରି ଦୁର୍ନୀତି କରିଛି, ସେ ଉପରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ସେପଟେ ସମ୍ବଲପୁରର ଅତିରିକ୍ତ ଜିଲ୍ଲାପାଳ ଏହି ଘଟଣାର ତଦନ୍ତ କରିବା ପାଇଁ ଉପଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି।
ଆମର୍ ଘର୍ ନାଇଁ, ଦୁଆର୍ ନାଇଁ, ସବୁ ଭାଙ୍ଗି ଯାଉଛି ଆରୁ କଥା ହଉଛି। ବର୍ଷା ମାସେ ଆମେ ସେଇ ଝୁପୁଡ଼ି ଘରେ ରହୁଛୁ। ଆମକେ କେହି ସହଯୋଗ କରବାର୍ କେ ଲୋକ ନାଇଁ। ଆମେ କାହାର ଆଶ୍ରାତି ଆମେ ରହିମୁ? ଆମେ ଯାହାର କଥା କହିଲେ ଆମ କଥା ଶୁଣବାର୍ ନାଇଁ କେହି। ଆମେ ସରକାର ନେଇକି ଗଲେ ବି ଶୁଣବାର୍ ନାଇଁ, ଯେନ୍କେ ଗଲେ ଶୁଣବାର୍ ନାଇଁ ବୋଲିକିରି।
ସେ କାଇଁଶିରରୁ କିଛି ଲୋକ ଆସିଥିଲେ। ତାଙ୍କର ଅଭିଯୋଗ ଯେ ସେମାନେ ସେଇ ଜାଗା ଉପରେ ରହୁଥିଲେ ଦୀର୍ଘ ଦିନ ଧରି। ଯେତେବେଳେ ହେଉଛି ଆମର ବୁଡ଼ି ଅଞ୍ଚଳ ହେଇଗଲା ହେଉଛି ହୀରାକୁଦ ଡ୍ୟାମ୍ ତିଆରି କରିବା ଫଳରେ କେହି ଜଣେ ବ୍ୟକ୍ତିବିଶେଷ ତାକୁ ବର୍ତ୍ତମାନ ଏନକ୍ରୋଚମେଣ୍ଟ କରିଛି, ମୁଁ ତାକୁ ଛାଡ଼ୁନାହିଁ ବୋଲି ଏମାନଙ୍କ ଦାବି ଅଛି। ତାକୁ ଆମେ ସବ୍ କଲେକ୍ଟରଙ୍କ ପାଖକୁ ଦେଇଛୁ ସେ ପିଟିସନଟି ଏବଂ ତାକୁ ଇନକ୍ୱାରି କରି ଦେଖିବେ ଯେ ପ୍ରକୃତରେ ତାର ଷ୍ଟାଟସ୍ କ'ଣ ଅଛି, ଆକ୍ଚୁଆଲି ସେଟା ଗୋଚର ଲ୍ୟାଣ୍ଡ ଅଛି ନା ନାହିଁ। କାରଣ ଗୋଚର ଲ୍ୟାଣ୍ଡ ଉପରେ ସାଧାରଣତଃ କେହି ରହିପାରିବା କଥା ନୁହେଁ। ଆଉ ତେଣୁ ଯଦି କେହି ଅନଧିକାର ଅଛି, ଏନକ୍ରୋଚମେଣ୍ଟ କରିଥିବ, ତାକୁ ଏଭିକ୍ସନ୍ କରାଯିବ ଏବଂ ଆଇନ ଅନୁସାରେ ପଦକ୍ଷେପ ନିଆଯିବ।
ତେବେ ଗ୍ରାମବାସୀଙ୍କୁ ଜମି ପଟ୍ଟା ତୁରନ୍ତ ପ୍ରଦାନ ସହ ଗୋଚର ଜମି ଦଖଲ କରିଥିବା ରାଜନେତା ଉପରେ କାର୍ଯ୍ୟାନୁଷ୍ଠାନ ନହେଲେ ଆଗକୁ ଜନ ଆନ୍ଦୋଳନ କରିବା ପାଇଁ ଚେତାବନୀ ଦିଆଯାଇଛି। ସମ୍ବଲପୁରରୁ ସରୋଜ ସାହୁ ଓ ମାନସ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।